ଜୟ ଜଗନ୍ନାଥ। ପ୍ରିୟା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ M8 eco ରିଜର୍ଟରେ, ଯାହାକି କପିଳାସ ଟାଙ୍ଗି ରୋଡ଼ ସଫା ପାଖରେ M8 eco ରିଜର୍ଟଟି ଅଛି। ଏଇ ରିଜର୍ଟକୁ ଆସିବା ପାଇଁକା ହେଲେ ଆପଣମାନେ ଯଦି ଖାଲି ବୁଲିବା ପାଇଁକା ଆସୁଛନ୍ତି, ତାହେଲେ ଏଣ୍ଟ୍ରି ଫ୍ରି ରହିଛି। ଯଦି ଆପଣ ଏଠିକି ରିଜର୍ଭ କରିକି ରହିବା ପାଇଁକା ଆସିବେ, ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦିଆଯାଇଛି, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିକି ଏଠାକୁ ଆସିପାରିବେ। M8 eco ରିଜର୍ଟର ପ୍ରପର୍ ଆଡ୍ରେସ୍ କହିଲେ ଗରୁଡ଼ ଗାଁ, ସଫା, ଟାଙ୍ଗି, କଟକ। ବର୍ତ୍ତମାନ ଆମେ ଆସିକି M8 eco ରିଜର୍ଟରେ ପହଞ୍ଚି ଯାଇଛୁ। ତାର ଏପଟରେ ତାର ଏଣ୍ଟ୍ରି। ଏଇଟା ଗୋଟେ ଦେଖନ୍ତୁ ଆପଣ, ଗୋଟେ ଛୋଟ ନଡ଼ିଆ ଗଛରେ କେମିତି ପଇଡ଼ ହେଇଛି। ଚାଲନ୍ତୁ ଆମେ ଏବେ ଭିତରକୁ ଯିବା ଏବଂ ଭିତରେ କ'ଣ ତାର କେମିତି ରହିଛି ପରିବେଶ, ତାହା ମଧ୍ୟ ଆମେ ବୁଲିକି ଦେଖିବା। M8 eco ରିଜର୍ଟରେ ସବୁ ପ୍ରକାର ଫାସିଲିଟିସ୍ ରହିଛି, ଯେମିତିକି ଏସି ରୁମ୍, ରେଷ୍ଟୁରାଣ୍ଟ ରହିଛି। ଆପଣ ଯଦି ଏମିତି ବୁଲିବା ପାଇଁକି ଆସୁଛନ୍ତି, ତାର ଏଣ୍ଟ୍ରି ଫି ଫ୍ରି ରହିଛି। ବୁଲିକିନା ତାଙ୍କ ରେଷ୍ଟୁରାଣ୍ଟରେ ଆପଣ ମଧ୍ୟ ଖାଇକି ଯାଇପାରିବେ। ୱେଭ୍ ପୁଲ୍ ରହିଛି, ତା ସହିତ କଭର ରେନ୍ ଡ୍ୟାନ୍ସର ଗୋଟେ ଏରିଆ ରହିଛି, ବୋର୍ଡ଼ ରୁମ୍, ବନଫାୟାର, ବିଭିନ୍ନ ପ୍ରକାର ଆକ୍ଟିଭିଟି ମଧ୍ୟ ରହିଛି। ନିଶ୍ଚିତ ଭାବରେ ଆପଣମାନେ ଏଇ ଜାଗାଟିକୁ ଆସନ୍ତୁ, ଆପଣ ନିଃସନ୍ଦେହ ଭଲ ସୁନ୍ଦର ସମୟଟିଏ କାଟିକି ଆପଣ ଯାଇପାରିବେ। ଏପଟକୁ ସିଧା ଗଲେ ଏଇଟା ରହୁଛି ୱେଭ୍ ପୁଲ୍ ଏରିଆ। ଏଇଟାଙ୍କର ଟୋଟାଲ୍ ଏପଟ କଟେଜ୍ ଗୁଡ଼ାକ। ଟୋଟାଲ୍ ଏଇ ଜାଗାରେ ଚାରିଆଡ଼େ ଆପଣ କେବଳ ନଡ଼ିଆ ଗଛ ହିଁ ଦେଖିବେ, ସେଥିପାଇଁକା ଜାଗାଟି ବହୁତ ହିଁ ସୁନ୍ଦର ଲାଗୁଛି। ଲେଖା ହେଇଛି ଏଠି "Way to wave pool area". ଏଇପଟକୁ ଗଲେ ତାଙ୍କର ଟୋଟାଲ୍ ଏପଟ କଟେଜ୍ ଗୁଡ଼ାକ ସବୁ ରହୁଛି। ଆଗେ ଚାଲନ୍ତୁ, ଆମେ ଆଗେ ପୁଲ୍ ସେପଟ ସାଇଡ଼୍ରୁ ବୁଲିକି ଆସିବା, ତାପରେ ଆପଣ କଟେଜ୍ ଗୁଡ଼ା ଦେଖିବା। ତାଙ୍କର ୱେଭ୍ ପୁଲ୍ର ଏରିଆଟା ଏଇଭଳି ଭାବରେ କିଛି ରହିଛି। ଚାରିଆଡ଼େ ଦେଖନ୍ତୁ, କେବଳ ତାଙ୍କର କେବଳ ନଡ଼ିଆ ଗଛ। ସେଥିପାଇଁକା ଜାଗାଟି ନଡ଼ିଆ ଗଛ, ଗୁଆ ଗଛରେ ଭରପୁର, ଯେମିତି ପୁରା ସମ୍ପୂର୍ଣ୍ଣ ପୁରା ଅଲଗା ପ୍ରକାର ପରିବେଶ। ଆକ୍ଟିଭିଟି ଏରିଆ, ଆପଣମାନେ ରହିଲେ ଥରେ ଏସବୁ ଆକ୍ଟିଭିଟି ଆପଣ କରିପାରିବେ। ବିଭିନ୍ନ ପ୍ରକାର ସବୁ ଆକ୍ଟିଭିଟି ଆପଣମାନେ ସବୁ କରିପାରିବେ। ଟୋଟାଲ୍ ତାଙ୍କର ଏଇଟା ଗ୍ରାଉଣ୍ଡଟା, ତା ସହିତ ଏଟା ରହୁଛି ତାଙ୍କର କଭର ରେନ୍ ଡ୍ୟାନ୍ସ ଫ୍ଲୋରଟା। ଏ ଯେଉଁ ଭିତରକୁ ଆପଣ ଯଦି ଯାଉଛନ୍ତି, ଏ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଦେଖନ୍ତୁ ଭିତରେ କେତେ ସୁନ୍ଦର ସବୁ ଏଠି ସବୁ କେତେ ଆର୍ଟ ସବୁ କରାଯାଇଛି। ମାନେ ବସିକିନା ସେ ଗୋଟେ ଅଲଗା ପ୍ରକାର ମହଲ, ପାଣି ଆସୁଥିବ, ଆପଣ ଏମିତି ଡ୍ୟାନ୍ସ ମଧ୍ୟ କରିପାରିବେ। ଟୋଟାଲ୍ ପୁରା ସମ୍ପୂର୍ଣ୍ଣ ପୁରା ସଙ୍ଗୀତର ପୁରା ଟୋଟାଲ୍ ଆକ୍ଟିଭିଟି କରାଯାଇଛି। ଚିଲ୍ ବାର୍, ସବୁ ପ୍ରକାର ସୁବିଧା ଆ ଭିତରେ ସବୁ ରହିଛି। ତାଙ୍କର ଟୋଟାଲ୍ ଏପଟେ ଏମିତି ତାଙ୍କର ଏଇଟା ଏମିତି ପାଣି, ତାଙ୍କର ଏଇଟା ଏମିତି ଆସିବ, ଏଇଟା କରାଯାଇଛି। ଏଠି ରହିକି ଆପଣ ଏମିତି ଡ୍ୟାନ୍ସ ସାର ମଧ୍ୟ ମଜା ଆପଣ ଏଠି ଉଠେଇ ପାରିବେ। ଇଏ ରହିଲା ଆମର ୱେଭ୍ ପୁଲ୍ ଏରିଆ, ଯେଉଁଟାକି ଆମର ଯେଉଁ ପାଣିଟା ଯେମିତି ଲହଡ଼ି ଟାଇପ୍ର ଏମିତି ଆସିବ। ଏଇଟା ତାଙ୍କର ବସିକି ଆପଣ ଏଠି ବସିପାରିବେ। ଟୋଟାଲ୍ ଆପଣ ଯେମିତି ପୁରା ଗୋଆର ହିଁ ଫିଲ୍ ଆସିବ ଏ ଜାଗାଟି, ସେଇଭଳିଆ କରାଯାଇଛି। ବହୁତ ହିଁ ବଢ଼ିଆ ଜାଗା, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଏ ଜାଗାଟି ଭଲ ଲାଗିବ।
ତା ସହିତ ଆପଣମାନେ ଏଠାରେ ମଧ୍ୟ ପିକନିକ୍ ମଧ୍ୟ ଆସିକି ମଧ୍ୟ କରିପାରିବେ। ତାଙ୍କ ମ୍ୟାନେଜରଙ୍କ ସହିତ କଥା ହେଇକି ଆପଣ ଏଠାରେ ଆସିକି ଭୋଜି ମଧ୍ୟ କରିକି ମଧ୍ୟ ଯାଇପାରିବେ। ଇଏ ତାଙ୍କର ସବୁ କଟେଜ ରହିଛି ସବୁ। ତାଙ୍କର ଏଇପଟେ ତାଙ୍କର ଟୋଟାଲଟା ରହିଛି କଟେଜ ଗୁଡ଼ାକ। ସେ ଟାଇମ୍ରେ ଆମେ ଯେତେବେଳେ ଯାଇଥିଲୁ, ଟିକେ ଭିଡ଼ ଥିଲା, ଲୋକମାନେ ଯେହେତୁ ରହୁଥିଲେ, ତେଣୁ କରିକା ରୁମ୍ ଗୁଡ଼ାକ ମୁଁ ଆପଣଙ୍କୁ ଭଲ ଭାବରେ ଆଉ ଦେଖେଇ ପାରିଲିନି। ଜାଗାଟି ଆପଣମାନେ ନିଶ୍ଚିନ୍ତ ଭାବରେ ଯାଇକି ବୁଲିକି ଆସିପାରିବେ। ଏଇଟା ତାଙ୍କର ରେଷ୍ଟୁରାଣ୍ଟଟା ରହିଛି। ଏଇଟା ତାଙ୍କର ଏଠି ଫିଲ୍ଡ, ଆପଣ ଏଠି ବୁଲାବୁଲି ବସିକିନା ବିଭିନ୍ନ ପ୍ରକାର ଖେଳର ସବୁ ସ୍ପୋର୍ଟସର ଆକ୍ଟିଭିଟି ମଧ୍ୟ ଆପଣମାନେ କରିପାରିବେ। ଏବେ ଚାଲନ୍ତୁ, ଆମେ ତାଙ୍କର ରେଷ୍ଟୁରାଣ୍ଟରେ ଟିକେ ନଜର ପକାଇଦେବା। ଚାରିଆଡ଼େ ତାଙ୍କର କେବଳ ନଡ଼ିଆ ଗଛ, ଗୁଆ ଗଛରେ ହିଁ ଭରପୁର। ଆଉ ଗୋଟେ ସିଙ୍ଗିଲ୍ କୌଣସି ଅଲଗା ଗଛ ଦେଖାଯାଉନି। ଇଏ ତାଙ୍କର ରହିଛି ରେଷ୍ଟୁରାଣ୍ଟର ଏରିଆ। ଏପଟେ ଆପଣ ଯଦି ଯାଉଛନ୍ତି, ଆପଣ ଏଠାରେ ଯାଇ ତାଙ୍କର ଯଦି ଭୋଜି କରିବା ପାଇଁ ଚାହୁଁଛନ୍ତି, ସେପଟେ ତାଙ୍କର ବଡ଼ ବଗିଚାଟେ ଅଛି, ଆପଣ ସେଠି ଯାଇକିନା କରିପାରିବେ। ଆଉ ଇଏ ତାଙ୍କର ରହିଲା, ଆପଣମାନେ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କରୁଛନ୍ତି, ଏଇଟା ହେଉଛି ଫାଷ୍ଟ ଏଣ୍ଟ୍ରିଟା। ଏପଟକୁ ଗଲେ ଏପଟେ ତାଙ୍କର ରିସେପସନ୍ ରହିଛି, ଆପଣ ଯାହା ଏଠି ବୁଝିବା କଥା ଏଠୁ ତାଙ୍କର ଯାହା ବି। ଆଉ ଗୋଟେ ନୂଆ ଜିନିଷ ଆପଣ ଏଇଟା ଦେଖନ୍ତୁ, ଏଇଟା ତାଙ୍କର ରହିଛି ବାମ୍ବର ସବୁ ଜିନିଷ ରହିଛି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସହିତ କମେଣ୍ଟ ମଧ୍ୟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।